ନବ ଦାସ ହତ୍ୟାକାଣ୍ଡ ହେବ କି ସିବିଆଇ ତଦନ୍ତ? ଏ ପ୍ରସଙ୍ଗ ସେତିକି ବେଳେ ପ୍ରାସଙ୍ଗିକ ହେଇଛି ଯେତେବେଳେ କିର୍ମିରାର ଯେଉଁ ପଞ୍ଚାୟତ ସମିତିକୁ ନେଇକି ସିଧାସଳଖ ଭୋଟର କଥା, ଯେତେବେଳେ ଅନାସ୍ଥା ଭୋଟ କଥା ନ ହୁଏ ଆଉ ନବ ଦାସ ହତ୍ୟାକାଣ୍ଡର ପ୍ରସଙ୍ଗ ତାଜା ନ ହୁଏ। ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। ଇଏ ଘଟଣାରେ ସବୁଠୁ ବଡ଼ କଥା, ଇଏ ଘଟଣାରେ ଗୋଟେ ବଡ଼ ଟ୍ୱିଷ୍ଟ ଆଣିଛି, ସେ କଥାଟି ହେଉଛି କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ଦାଖଲ କରିଛି ଆଉ ଫରେନ୍ସିକ୍ ଲ୍ୟାବ୍ର ଯେଉଁ ରିପୋର୍ଟ ଭିତରେ କିଛି ତାଳମେଳ ନାହିଁ, ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ବିଶେଷ ଭାବରେ ନବ ଦାସଙ୍କର ଗାଡ଼ି ପଛରେ ଯେଉଁ ଗାଡ଼ିଟି ରହିଥିଲା, ସେ ଗାଡ଼ିରେ ଯେଉଁ ପାଞ୍ଚଟି ଗୁଳି ବାଜିଛି, ମୋ ପାଖରେ ସେଇ ଭେହିକିଲ ନମ୍ବର 2ର ଫରେନ୍ସିକ୍ ରିପୋର୍ଟରେ ଲେଖାଯାଇଛି 5 number of gun shots hole. କୋଉଠୁ ଆସିଲା? ନବ ଦାସଙ୍କ ଗାଡ଼ି ପଛର ଗାଡ଼ିରେ କେମିତି ପାଞ୍ଚଟି ଗୁଳି ବାଜିଲା? ଯଦି ଗୋପାଳ ଦାସ ବନ୍ଧୁକରୁ ତିନିଟି ଗୁଳିରୁ ଗୋଟିଏ ନବ ଦାସଙ୍କର ଛାତିରେ ବାଜିଛି ବୋଲି କ୍ରାଇମବ୍ରାଞ୍ଚ କହିଥିଲା, ତାହେଲେ ଦ୍ୱିତୀୟ ନମ୍ବର ଗାଡ଼ି କଥାକୁ କେମିତି ସେଠୁ ନଜର ହଟେଇ ଦେଲା କ୍ରାଇମବ୍ରାଞ୍ଚ ଆଉ ରିପୋର୍ଟ ଲେଖିଲାନି, ଯେତେବେଳେ କି ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟରେ ଦ୍ୱିତୀୟ ଗାଡ଼ିରେ ପାଞ୍ଚଟି ଗନ୍ ସଟ୍ର କଥା ଉଲ୍ଲେଖ ଅଛି? ଏସବୁ ଭିତରେ ଆହୁରି ଅଧିକ ଦ୍ୱନ୍ଦ୍ୱ ବଢ଼ାଇଛି ଯେତେବେଳେ ଗୋପାଳ ଦାସର ଓକିଲ ନରେଶ ନାୟକ କହୁଛନ୍ତି ଯେ ଗୋପାଳ ହତ୍ୟାକାରୀ ନୁହେଁ, ଗୋପାଳ ହେଉଛି ନିର୍ଦ୍ଦୋଷ। ଡିଫେନ୍ସ ଲୟର ହିସାବରେ ଗୋପାଳ ଦାସଙ୍କର ଓକିଲ ଏକଥା କହିବା ସ୍ୱାଭାବିକ, କିନ୍ତୁ ଯେତେବେଳେ ତାଙ୍କ ବୟାନ ସହିତ ଏ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟକୁ ଯଦି ଆପଣ ଯୋଡ଼ିକି ଦେଖିବେ, ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ ଯେମିତି କରିବା କଥା କରିନି। ଏ ଘଟଣାରେ ଆଉ କିଏ ହତ୍ୟାକାରୀ ଅଛି ବା ଗୋପାଳ ସହିତ ଆଉ କିଏ ଥିଲା, କାହିଁକି ଗୋପାଳ ମାରିଥିଲା, ସେ ଷଡ଼ଯନ୍ତ୍ରର ଥିଓରି ତ ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଲା ନାହିଁ। କିନ୍ତୁ ଏ ଘଟଣାରେ ଆଉ କିଏ, ଯଦି ଗୋପାଳ ନୁହେଁ ତାହେଲେ ଆଉ କିଏ? କାହିଁକି କ୍ରାଇମବ୍ରାଞ୍ଚ ସେଇ ଯେଉଁ ଦ୍ୱିତୀୟ ଗାଡ଼ି କଥା ଉଲ୍ଲେଖ କଲା ନାହିଁ ରିପୋର୍ଟରେ? ତେଣୁ ଇଏ ଘଟଣା ଆହୁରି ଅଧିକ ସନ୍ଦେହକୁ ଦୃଢ଼ୀଭୂତ କରୁଛି। ଆଉ ପ୍ରଥମରୁ ନବ ଦାସ ହତ୍ୟାକାଣ୍ଡକୁ ନେଇ ଯେଉଁ ସନ୍ଦେହ ଉପୁଜୁଥିଲା ଏବଂ ଯେଉଁ ରହସ୍ୟମୟ ଦିଗଗୁଡ଼ିକ ସାମ୍ନାକୁ ଆସୁଥିଲା, ତାକୁ ଆହୁରି ଅଧିକ ଉଜ୍ଜୀବିତ କରିଛି। ଆମେ ପ୍ରତିକ୍ରିୟା ଶୁଣିବା ଗୋପାଳ ଦାସଙ୍କର ଓକିଲଙ୍କର। ରାଜନୀତିକ ଭାବରେ ସିବିଆଇ ତଦନ୍ତ ଆଗକୁ କାହିଁକି ସରକାର ବଢ଼ାଉନାହାନ୍ତି, ସେ ସମ୍ପର୍କରେ ମଧ୍ୟ ଦାବି ହେଇଛି। ଏ ସମ୍ପର୍କରେ ଆପଣ ପ୍ରତିକ୍ରିୟା ଶୁଣନ୍ତୁ।
ପାଞ୍ଚଟା ଗନସଟ୍ ହୋଲ୍ ଅଛି, ତାର ଉଲ୍ଲେଖ ଅଛି ଏବଂ ସେ ଭିତରେ ଗୋଟିଏ ଡିଫର୍ମଡ ବୁଲେଟ୍ ବି ର ବି ଉଲ୍ଲେଖ ଅଛି। ତ କେଉଁ ପରିସ୍ଥିତିରେ ଏଇ ପାଞ୍ଚଟା ଗନସଟ୍ ହୋଲ୍ ହେଇଛି ଆଉ କେଉଁ ପରିସ୍ଥିତିରେ ସେଟା ମାନେ ହେଲା, କାହା ବନ୍ଧୁକରୁ ହେଲା, ଗୋପାଳ ଦାସର ବନ୍ଧୁକରୁ ହେଲା କି ଅନ୍ୟ ତୃତୀୟ ଲୋକର ବନ୍ଧୁକରୁ ହେଲା କିମ୍ବା ଆଉ କେଉଁ ପୁଲିସ କର୍ମୀର ବନ୍ଧୁକରୁ ହେଲା।
କ'ଣ ସବୁ ଲ୍ୟାପସେସ୍ ହେଇଛି ଇନଭେଷ୍ଟିଗେସନରେ? ସେ ପିନ୍ଧିଥିବା ଲୁଗା ମିଳିନାହିଁ, ସେ ପିନ୍ଧି ତାକୁ ଯେଉଁ ବୁଲେଟ୍ରେ ଫାୟାରିଂ ହେଇଛି ସେ ବୁଲେଟ୍ ମିଳିନାହିଁ, more than one weapon use ହେଇଛି। ଏ ସବୁଯାକ ଯଦି ସୁପ୍ରିମକୋର୍ଟର ନଜରକୁ ଅଣାଯାଏ କିମ୍ବା ହାଇକୋର୍ଟ ନୋଟିସକୁ ଅଣାଯାଏ, ସେ ନିଶ୍ଚିତ ଭାବରେ ସିବିଆଇ ଇନଭେଷ୍ଟିଗେସନ ପାଇଁ ଅର୍ଡ଼ର କରିବେ।
ଯେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଠିକ ଭାବରେ କରିନାହିଁ। ଯଦି କରିନାହିଁ, ଏ ସରକାର ଦେଖିବା କଥା ଏ କ୍ରାଇମବ୍ରାଞ୍ଚ ପଛରେ କିଏ ତାଙ୍କୁ ଡାଇରେକ୍ସନ ଦଉଥିଲା, ଯିଏକି କ୍ରାଇମବ୍ରାଞ୍ଚ ତଦନ୍ତକୁ ଏପଟ ସେପଟ କରୁଥିଲା।
ଯେଉଁମାନେ ଅଲ୍ କନସର୍ନ ତାଙ୍କର, ସେମାନଙ୍କୁ ହିଁ ପଚାରନ୍ତୁ। ସେ ନବ ଦାସଙ୍କ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ ବା ପୋଲିସ ଅଫିସର ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ବରଂ ପଚାରିଲେ ଭଲ ଖବର ଆସିବ।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ନାରାୟଣ ରାଣେ, ନାରାୟଣ ଜେନା, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଅଛନ୍ତି କଂଗ୍ରେସର ମୁଖପାତ୍ର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ନାରାୟଣ ଜେନା, ମୁଁ ଆପଣଙ୍କ ନିକଟରୁ ସ୍ୱାଭାବିକ ଭାବରେ ଆରମ୍ଭ କରିବି। କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିଥିଲା? ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ କିଛି ଅଲଗା ଅଛି। ଦ୍ୱିତୀୟ ଗାଡ଼ିରେ ପାଞ୍ଚଟା ଗନସଟ୍ କୋଉଠୁ ଆସିଲା, ଯେତେବେଳେ କି ଓକିଲ କହୁଛନ୍ତି ଗୋପାଳ ଦାସର, ସିଏ ତାଙ୍କୁ ହତ୍ୟା କରିନି, ଆଗରୁ ଗୁଳି ଫୁଟିଛି, ଗୋପାଳ ସତର୍କ କରୁଥିଲା? ଇଏ ଘଟଣା ଆହୁରି ଅଧିକ ସନ୍ଦେହାତ୍ମକ ହେଉଛି।
ଦେଖନ୍ତୁ ଆଜ୍ଞା, ପ୍ରଥମେ ମୁଁ କ୍ଲିୟର କରିଦେବାକୁ ଚାହେଁ ଯେ ଘଟଣାର ପୃଷ୍ଠଭୂମିଟି କେଉଁଠୁ ଆରମ୍ଭ ହେଲା। ଆପଣ ବି ସେ କଥା କହିଛନ୍ତି ଯେ କ୍ରିମିନାଲ ବ୍ଲକ ଯେଉଁ ଅଧ୍ୟକ୍ଷ, ହଁ, ବ୍ଲକ ଅଧ୍ୟକ୍ଷ ନିର୍ବାଚନରୁ ଏ କଥା ଆରମ୍ଭ ହେଲା ଏବଂ ଯେତେବେଳେ ନବ ଦାସଙ୍କର ପୁଅଙ୍କୁ ଅଟକାଗଲା ଏଠି କେଉଁଠି, ଛତିଶଗଡ଼ରେ, ତାପରେ ତାଙ୍କର ଭଉଣୀ ଦୀପାଳି ଦାସ ଆସିଲେ ମିଡ଼ିଆ ସାମ୍ନାକୁ ଏବଂ ମିଡ଼ିଆ ସାମ୍ନାକୁ ଯେତେବେଳେ ଆସିଲେ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଏ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି, ତାକୁ ସେ ମିଡ଼ିଆ ସାମ୍ନାରେ ପ୍ରତିବାଦ କଲେ।
କିର୍ମିରା, ହଁ। ଛତିଶଗଡ଼ରେ,
ଏବଂ ଯେତେବେଳେ ପ୍ରତିବାଦ ସେ ଆରମ୍ଭ କଲେ, ଠିକ୍ ପରେ ପରେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏବଂ ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ ଜୋରଦାର ପ୍ରୟାସ କରାଗଲା ଦୀପାଳି ଦାସଙ୍କୁ ଲାଞ୍ଛନା କରିବା ପାଇଁ। ଏବଂ ଜଣେ ବାପା ଜଣଙ୍କର ମରିଛି ଏବଂ ସିଏ ଗୋଟେ ରାଜନୈତିକ ସଂଘର୍ଷଟି ଝାରସୁଗୁଡ଼ାରେ ଲଢ଼ୁଛନ୍ତି ଏବଂ ତାର ସୁରକ୍ଷା ଦେବା ପରିବର୍ତ୍ତେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସେ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ତାଙ୍କୁ ସେଠି ଲାଞ୍ଛନା କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ ଯେ ତୁମେ ତୁମ ବାପାଙ୍କ ମୃତ୍ୟୁ ବାବଦରେ ମୁହଁ ଖୋଲି ନା ଏଠି ଆସିକି ରାଜନୀତି କରୁଛ, ଏଇଭଳି ବାରମ୍ବାର ତାଙ୍କୁ କୁହାଯାଇଛି। ଏବଂ ପରିଶେଷରେ ସେ କହିଛନ୍ତି ଯେ ଆପଣ ତ ସରକାରରେ ଅଛନ୍ତି, ତେଣୁକରି ଆପଣ ସିବିଆଇ ଇନକ୍ୱାରି କରିଦିଅନ୍ତୁ, ଆପଣ ଏତେ କଥା କାହିଁକି କହୁଛନ୍ତି? ତେଣୁକରି ସେ ଦୀପାଳି ଦାସ, ପ୍ରଥମରୁ ମୁଁ କ୍ଲିୟର କରିଦେବାକୁ ଚାହେଁ ଯେ ଦୀପାଳି ଦାସ କୋଉଠି କହିନାହାନ୍ତି ଯେ ମୁଁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୁଷ୍ଟ ଅଛି ଏବଂ ସିବିଆଇ ଇନକ୍ୱାରି କରାଯାଉ। ଇଏ ହେଲା ଘଟଣାର ପୃଷ୍ଠଭୂମି।
କିନ୍ତୁ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୁଷ୍ଟ ହବା କି ନାହିଁ ଯେତେବେଳେ କ୍ରାଇମବ୍ରାଞ୍ଚ
ଆମେ ହବା ଏବଂ ଜଣେ ଭିକ୍ଟିମାଇଜ ପରିବାର ହବା ଭିତରେ ବହୁତ ଡିଫରେନ୍ସ ଅଛି। ଭାରତୀୟ ଜନତା ପାର୍ଟି ଏ ଘଟଣାର କ୍ରୋନୋଲୋଜିଟାକୁ ଆପଣ ଟିକେ ଅନୁଭବ କରନ୍ତୁ ଯେ ଗୋଟାଏ ଜାଗାରେ କିର୍ମିରା ବ୍ଲକର ଅଧ୍ୟକ୍ଷ ପଦକୁ ହାତେଇବା ପାଇଁ Bharatiya Janata Party can go any extent.
କିନ୍ତୁ ଛାଡ଼ନ୍ତୁ।
ପ୍ରମାଣ କରିଦେଲା। ଶୁଣନ୍ତୁ ଆଜ୍ଞା, ମୁଁ ଗୋଟାଏ ପରେ ଗୋଟାଏ କହୁଛି।
ଆପଣ କିର୍ମିରାକୁ ଛାଡ଼ି ଦିଅନ୍ତୁ। ମୁଁ ଏଇ ପ୍ରସଙ୍ଗଟି ଉଠଉଛି,
ମୁଁ ସେଇ ପ୍ରଶ୍ନକୁ ଯାଉଛି, ସେଇ ପ୍ରଶ୍ନ ଆପଣଙ୍କର ଯାଉଛି। ଏବଂ ଦ୍ୱିତୀୟରେ ଦୀପାଳି ଦାସ ଯେତେବେଳେ କହିଲେ ଯେ ଆପଣଙ୍କ ସରକାରରେ ଅଛନ୍ତି, ଆପଣ ଦେଇ ଦେଇପାରନ୍ତି, ତାପରେ ଭାରତୀୟ ଜନତା ପାର୍ଟିରୁ ପ୍ରେସ୍ କନଫରେନ୍ସ କରି କୁହାହେଲା ଯେ ମିଡିଆରେ କୁହାଯିବନି, ମିଡିଆରେ କହିଲେ ହବନି, ଲେଖିକି ଦିଅ। ଇଏ ହେଲା ଦ୍ୱିତୀୟ ଘଟଣା। ତୃତୀୟରେ ତାପରେ ପରେ ତା ପରଦିନ ନବ ଦାସଙ୍କ ଭାଇଙ୍କ ଘର ଉପରେ IT raid କରାହଉଛି। ଏ ଘଟଣାର କ୍ରୋନୋଲୋଜି ଶୁଣନ୍ତୁ। ଏବଂ ଆଜି ତାଙ୍କ ଓକିଲ କହିଲେଣି ଯେ ସିଏ ନିର୍ଦ୍ଦୋଷ, ଏଠି ମିଳୁନାହିଁ। ଓକିଲ ବନ୍ଧୁ କ'ଣ ଜାଣିନଥିଲେ? ଯୋଉଦିନ ଠାରୁ ସିଜର ଲିଷ୍ଟ ପ୍ରସ୍ତୁତ ହେଲାଣି, ତା ପରେ ପରେ ସେ କହିଲେ ନାହିଁ ଯେ ଏଇ ଜିନିଷ ଲାପସେସ୍ ଅଛି?
କିନ୍ତୁ ଶ୍ରୀଯୁକ୍ତ ନାରାୟଣ ଜେନା,
ଏ ଘଟଣା କୋଉଠି ନା କୋଉଠି ସନ୍ଦେହ କରାଯାଉଛି ଯେ ଦୀପାଳି ଦାସଙ୍କର ରାଜନୈତିକ ସ୍ୱରକୁ ଚାପି ଦେବା ପାଇଁ ଝାରସୁଗୁଡ଼ା ମାଟିରେ ଭାରତୀୟ ଜନତା ପାର୍ଟି ଏବଂ ସରକାର ବିପୁଳ ପରିମାଣରେ ପ୍ରୟାସ କରୁଛି।
ନାରାୟଣ ବାବୁ, ଠିକ ଅଛି, ତାଙ୍କ ସ୍ୱର ଠିକ ଅଛି, କିନ୍ତୁ ଯୋଉ ବିନ୍ଦୁ ମୁଁ ସେ ବିନ୍ଦୁକୁ ଭୁଲି ଯାଉଛି, ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ଯୋଉ 5ଟା ଗନସଟ୍ର କଥା ଦ୍ୱିତୀୟ ଗାଡ଼ିରେ ଉଲ୍ଲେଖ ଅଛି, ସେ କଥାଟି କାହିଁକି ଉଲ୍ଲେଖ କଲା ନାହିଁ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ।
ଏବଂ କୋଉଠୁ ଆସିଲା ସେ ଗୁଳି, ସେ ଗନସଟ୍ କାହାର?
ଦେଖନ୍ତୁ, ସେ ସେତେବେଳେ ଯେତେବେଳେ ନବ ଦାସଙ୍କର ହତ୍ୟା ହେଇଥିଲା, ସେତେବେଳେ ମଧ୍ୟ ଏ କଥା ଉଠିଥିଲା ଯେ ପଛ ଗାଡ଼ିରେ କାହାର ଗୁଳି ବାଜିଛି ଏବଂ ତଦନ୍ତ କରି କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଇ ସାରିଛି ଏବଂ ସେ ରିପୋର୍ଟରେ ଯଦି କିଛି ଲାପସେସନ ଅଛି, ସରକାର ଅଛନ୍ତି।
ସେଇ ତ କଥା ସେଇଆ।
ସରକାର ଅଛନ୍ତି। ସରକାର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ସେଠି ଭୋଟ ଭିକ୍ଷା କରୁଥିଲା, ସେତେବେଳେ କହୁଥିଲା ଯେ ନବ ଦାସଙ୍କ ମୃତ୍ୟୁକୁ ଆମେ ରିଓପନ କରିବୁ, ଯେଭଳି ଭାବରେ ହତ୍ୟା କରାଯାଇଛି। ଏବଂ ଆଜି 7 ମାସ ହେଇଗଲାଣି, ରିଓପନ କଲେ।
କିନ୍ତୁ ନାରାୟଣ ସାର୍ ଯେତେବେଳେ
ମତେ ଆଜି ଯୋଉ ତାଙ୍କ ଓକିଲଙ୍କ ବୟାନକୁ ନେଇକି ଆପଣ ଯୋଉ ଡିବେଟ୍ ରଖିଛନ୍ତି, ମତେ ଲାଗୁଛି ତାଙ୍କ ଓକିଲ କୋଉଠି ନା କୋଉଠି ପ୍ରଭାବିତ ହେଇକି ଆଜି କାହିଁ କହିଲେ, କାହିଁକି ସେତେବେଳେ
ନାଇଁ ନାରାୟଣ ସାର୍, କଥା ହଉଛି ଆପଣ ଯେତେବେଳେ ଗୋପାଳର ମ୍ୟାଗାଜିନରେ 8ଟି ଗୁଳି ଉଲ୍ଲେଖ କରୁଛନ୍ତି, 3ଟା ଜୀବନ୍ତ ଗୁଳି ଆଉ 3ଟା ଫୁଟିଥିବାର ଉଲ୍ଲେଖ କରୁଛନ୍ତି, ଆପଣ ଏଇ ଯୋଉ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ କେମିତି ଛାଡ଼ିଯିବେ? ଯୋଉ 5ଟି ଗନସଟ୍ ହେଇଛି ଆପଣ ତାକୁ ରଖେଇଲେନି, ସେଥିପାଇଁ କ୍ରାଇମବ୍ରାଞ୍ଚର କମ୍ପିଟେନ୍ସି ଉପରେ ପ୍ରଶ୍ନ ଉଠିବ କି ନାହିଁ?
ନାଇଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ କମ୍ପିଟେନ୍ସି ଉପରେ ପ୍ରଶ୍ନ ଯିଏ ଭିକ୍ଟିମାଇଜ ପରିବାର ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଯଦି ଏ କଥା ଉଠଉଛି, ତାହେଲେ ଭାରତୀୟ ଜନତା ପାର୍ଟି ସେଇ କ୍ରାଇମବ୍ରାଞ୍ଚ ଉପରେ ଭରସା କରୁଛି। ଏବଂ ଆପଣଙ୍କର ଏଇଠି ଭରତପୁର ଥାନା ଘଟଣା ଏବଂ ମଧୁମୃତ୍ୟୁ ଘଟଣା କ୍ରାଇମବ୍ରାଞ୍ଚ ଦେଇଛି ତଦନ୍ତ କରିବା ପାଇଁ। ତେଣୁକରି କେମିତି ଗୋଟେ ପୋଲିସ ସଂସ୍ଥା ଉପରେ କେମିତି ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠଉଛି?
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ମୋ କହିବା କଥା, ଦୀପାଳି ଦାସଙ୍କ ରାଜନୈତିକ ସ୍ୱରକୁ ଚାପି ଦେବା ପାଇଁ ଯେଭଳି ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି ଏବଂ ଭାରତବର୍ଷରେ ମଧ୍ୟ ସେଇ ପ୍ରୟାସ କରିକି ସଫଳ ହେଇଛି, ଏଠି ସେ ସଫଳ ହେବ ନାହିଁ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯେ ଦ୍ୱିତୀୟ ଗାଡ଼ିର 5ଟି ଗନସଟ୍ ଇଏ ସବୁଠୁ ଅଧିକ ଦ୍ୱନ୍ଦ୍ୱ ବଢ଼େଇଛି। ଆପଣମାନେ ସେତେବେଳେ କ୍ରାଇମବ୍ରାଞ୍ଚକୁ ନେଇ ପ୍ରଶ୍ନ ଉଠାଉଥିଲେ, ଏବେ ସରକାରରେ ଅଛନ୍ତି, ଠିକ ଅଛି, କ୍ରାଇମବ୍ରାଞ୍ଚ ଆପଣଙ୍କୁ ଠିକ ଲାଗିପାରେ, କିନ୍ତୁ କଥା ହେଉଛି ଇଏ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠିଛି କି ନାହିଁ? ନା ଶ୍ରୀଯୁକ୍ତ ନାରାୟଣ ଜେନା କହୁଥିଲେ ଯେ ଆପଣ କିର୍ମିରା ଘଟଣାକୁ ହଟେଇବା ପାଇଁ ବା ତାଙ୍କର ରାଜନୈତିକ ସ୍ୱରକୁ ଚପେଇବା ପାଇଁ ଏ ସବୁ ନାଟକବାଜି।
ନାଇଁ, ବିଜୁ ଜନତା ଦଳର ପ୍ରତିନିଧିଙ୍କର କଥା ମୁଁ ଶୁଣୁଥିଲି, ସିଏ କହୁଥିଲେ ଇଏ ଘଟଣାଟା ଆରମ୍ଭ ହେଇଛି କିର୍ମିରା ବ୍ଲକ ଘଟଣାରୁ। ବାସ୍ତବରେ ଏ ଘଟଣା ଆରମ୍ଭ ହେଇଛି ଯେତେବେଳେ ନବ ଦାସଙ୍କର ଡେଡ୍ ବଡିରେ ଆପୋଲୋ ହସ୍ପିଟାଲରେ ଅପରେସନ୍ ଆରମ୍ଭ କରାଗଲା। ଏ ଘଟଣାର ଆରମ୍ଭ ସେତିକି ବେଳେ କରାହେଇଛି ଯେତେବେଳେ ହଠାତ୍ ଜଣେ ଡାକ୍ତର ଆସିକରି କହିଲେ ଯେ ଗୋପାଳ ହେଉଛି ପାଗଳ, ସେ ମାନସିକ ବିକୃତି। ଏ ଘଟଣା ଆହୁରି ସନ୍ଦେହ ଦୃଢ଼ୀଭୂତ ହେଇଛି ଯେତେବେଳେ ନବ ଦାସଙ୍କର ରକ୍ତ ଭିଜା ସାର୍ଟ ସିଜର ଲିଷ୍ଟରେ ଗାୟବ ହେଇଯାଉଛି ଏବଂ ନବ ଦାସକୁ ଯିଏ ନେଇକି ହସ୍ପିଟାଲ ଯାଇଛନ୍ତି ତାଙ୍କ ସାର୍ଟକୁ କ୍ରାଇମବ୍ରାଞ୍ଚ ସିଜ୍ କରିଛି, କିନ୍ତୁ ଯିଏ ଡେଡ୍ ହେଇଗଲେ, ଯିଏ ମରିଗଲେ, ତାଙ୍କ ସାର୍ଟକୁ କ୍ରାଇମବ୍ରାଞ୍ଚ ସିଜ୍ କରୁନାହିଁ। ସନ୍ଦେହ ଆହୁରି ଦୃଢ଼ୀଭୂତ ହେଇଛି ଯେତେବେଳେ ଗୋପାଳ ଦାସ ଯେଉଁ ଗୁଳିରେ ନବ ଦାସଙ୍କର ହତ୍ୟା ହେଇଛି, ଛାତିରେ ବାଜିଛି, ସେ ଗୁଳିର ଖୋକା ଗାୟବ ହେଇଛି। ଏବଂ ଏବେ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ଯେଉଁ ତଥ୍ୟ ଦେଇଛି, ସେ ତଥ୍ୟରେ ଯେଉଁ ସେମାନେ କହୁଛନ୍ତି ଯେ ପଛ ଗାଡ଼ିରେ 5ଟି ଗନ୍ ଫାୟାରିଂ ହେଇଛି। ଏଠି ମୂଳ ପ୍ରଶ୍ନ ଉଠୁଛି ଯେ 5ଟି ଗନ୍ ଫାୟାର ବିଷୟରେ କାହିଁକି ସେତେବେଳେ କ୍ରାଇମବ୍ରାଞ୍ଚ ଚୁପ୍ ଥିଲା ଏବଂ ସେ ଯେଉଁ 5ଟି ଗନ୍ ଫାୟାର ହେଇଛି, ସେ ଗନ୍ ଫାୟାର କିଏ କରିଥିଲା, ସେ କେଉଁ ପର୍ପଜରେ କରିଥିଲା, ତାର ସେ ଗନ୍ ଫାୟାର କରିଥିବାର ଖୋକା କୁଆଡ଼େ ଗଲା ଆଉ ଲୋକ କିଏ, ଏ ବିଷୟରେ କାହିଁକି କ୍ରାଇମବ୍ରାଞ୍ଚ ସେତେବେଳେ ଇନଭେଷ୍ଟିଗେସନ କରିନଥିଲା? ତାଠୁ ବଡ଼ ସଙ୍ଗୀନ କଥା ହେଉଛି ଯେ ନବ ଦାସଙ୍କର ଧର୍ମପତ୍ନୀ ଏବଂ ତାଙ୍କ ପୁତ୍ର ଯେଉଁ 161 ଷ୍ଟେଟମେଣ୍ଟ ଦେଇଥିଲେ, ସେତେବେଳେ ସେମାନେ କହିଥିଲେ ଯେ କନସ୍ପିରେସନ ହେଇଛି, ଅର୍ଥ ଷଡ଼ଯନ୍ତ୍ର ହେଇଛି। ତା କିନ୍ତୁ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ରେ ଷଡ଼ଯନ୍ତ୍ର ବିଷୟରେ କୌଣସି କଥା ଉଲ୍ଲେଖ କଲା ନାହିଁ ବା କୌଣସି ଦଫା ଲଗେଇଲା ନାହିଁ। ସେତେବେଳେ ସନ୍ଦେହ ହେଇଥିଲା। ଏବେ ଦୀପାଳି ଦାସ ସେତେବେଳେ ଚୁପ୍ ଥିଲେ, କାରଣ ତାଙ୍କୁ ବିଧାୟିକା ହେବାର ନିଶା ଘାରିଥିଲା, କ୍ଷମତାର ମୋହରେ ସେ ଅନ୍ଧ ହେଇଥିଲେ। ତେଣୁ ବାପାଙ୍କର ହତ୍ୟାକାରର ଷଡ଼ଯନ୍ତ୍ର ଠିକ୍, ତାଙ୍କ ତଦନ୍ତ ଠିକ୍ଠାକ୍ ହଉ, ସେଇଟା ସେ ଚାହୁଁନଥିଲେ। ଏବେ ଯେତେବେଳେ ସରକାର ବଦଳିଛି, ସିଏ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ସିଏ ଦୀପାଳି ଦାସ ନିଜେ କହିଛନ୍ତି ଯେ ପୋଲିସ ଲଗାଇ ହତ୍ୟା କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ସେତେବେଳେ ସରକାର ତ ବିଜୁ ଜନତା ଦଳର ଥିଲା, କାହିଁକି କିଏ ପୋଲିସକୁ ଲଗେଇଥିଲା? ଏବଂ ଯେଉଁ ତଦନ୍ତରେ ଏତେ ଗୁଡ଼ିଏ ଡେଭିଏସନ୍ ହେଇଛି ବା ଏତେ ଗୁଡ଼ିଏ ଜାଣି ଶୁଣିକିରି ଭୁଲ ଷଡ଼ଯନ୍ତ୍ରକାରୀକୁ ହଜେଇ ମାନେ ସୁରକ୍ଷା ଦେବା ପାଇଁ ଏତେ ଗୁଡ଼ିଏ କାର୍ଯ୍ୟ କାଣ୍ଡ କାରନାମା କରାଯାଇଛି, ସେ କିଏ ଏତେ ପାୱାରଫୁଲ ବ୍ୟକ୍ତି ଥିଲା ଯୋଉଥିପାଇଁ ପୁରା କ୍ରାଇମବ୍ରାଞ୍ଚ ଲାଗିଗଲା ଯେ ଷଡ଼ଯନ୍ତ୍ରକାରୀକୁ ହଟେଇ ଦେବା, କେବଳ ଗୋପାଳ ହିଁ ଅଭିଯୁକ୍ତ, ୟାକୁ ପ୍ରମାଣ କରିବା ପାଇଁ?
କିନ୍ତୁ ଅନିଲ ବାବୁ, ଆପଣ ଏବେ କ୍ରାଇମବ୍ରାଞ୍ଚ ଉପରେ ଭରସା କରିବେ ନା ସିବିଆଇ ତଦନ୍ତ ଯୋଉ ଦାବି ଉଠୁଛି, ସରକାର ସିବିଆଇ କୁ ଏ ତଦନ୍ତ ଭାର ଦେବେ?
ନାଇଁ, କ୍ରାଇମବ୍ରାଞ୍ଚ ଆମ ସରକାର ସମୟରେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଠିକ ଢଙ୍ଗରେ କରିବ, କାରଣ କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି କ୍ରାଇମବ୍ରାଞ୍ଚକୁ ସରକାର କୋଉ ଭଳିଆ ହ୍ୟାଣ୍ଡେଲ କରିବେ। ପୂର୍ବ ସରକାର ସମୟରେ କ୍ରାଇମବ୍ରାଞ୍ଚକୁ ଏଭଳି ଆପଣଙ୍କର ମମିତା ମେହେର ହତ୍ୟାକାଣ୍ଡର କଥା ମନେ ଥିବ, ଗୋଟେ ଜାମୁକୋଳି ଗପ ଆସିଲା, ପରବର୍ତ୍ତୀ ସମୟରେ ଗୋବିନ୍ଦ ସୁଇସାଇଡ କରିଦେଲା। ତାମାନେ ସେଠି କୋଉ ଭଳି ରେଟ୍ରେ କନସ୍ପିରେସନ କରାଯାଇଥିଲା। ଏବଂ ଏଠି ମୂଳ କଥା ହେଉଛି ଯେ ନବ ଦାସଙ୍କର ଝିଅ ହେଉଛନ୍ତି ଦୀପାଳି ଦାସ। ସେ ନିଜେ ଯେତେବେଳେ ଗଣମାଧ୍ୟମରେ ବୟାନ ଦଉଛନ୍ତି, ସିଏ କାହିଁକି ଲେଖିକି ଦଉନାହାନ୍ତି? ଏବଂ ଆଇନ କାନୁନ ଇନଭେଷ୍ଟିଗେସନରେ କ'ଣ ଗଣମାଧ୍ୟମର ଷ୍ଟେଟମେଣ୍ଟଟା ଅଫିସିଆଲ ଷ୍ଟେଟମେଣ୍ଟ ହେବ କି? ଲିଖିତ ଦେବାକୁ ପଡ଼ିବ।
କିନ୍ତୁ ଏମିତି କିଛି ନାହିଁ ତ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଯେ ସିଏ ଲେଖିକି ଦେବେ।
ସରକାରକୁ ଲେଖନ୍ତୁ, ନହେଲେ ହାଇକୋର୍ଟରେ ପିଟିସନ ଦାଖଲ କରନ୍ତୁ।
ଆପଣ ସରକାର ତ କରିପାରିବେ, ଜଣେ ଏକ୍ସ ମିନିଷ୍ଟର ବା ମିନିଷ୍ଟର ସେତେବେଳେ ଥିଲେ, ଆପଣ ତ ସରକାର ସୁମୋଟୋ ଭାବରେ ଦେଇପାରିବେ, ତଦନ୍ତ ନିର୍ଦ୍ଦେଶ ଦେଇପାରିବେ ବା ପରବର୍ତ୍ତୀ ସମୟରେ କୋର୍ଟରୁ କୁହନ୍ତୁ ଆଣିପାରିବେ ସିବିଆଇ ତଦନ୍ତ ନିର୍ଦ୍ଦେଶ।
ନାଇଁ, ନିଶ୍ଚିତ ଭାବରେ ସରକାର ଦେଇପାରିବେ। ସରକାରଙ୍କ ପାଖରେ ସେ କ୍ଷମତା ଅଛି ଏବଂ ସରକାର ମଧ୍ୟ ଦେବେ। ଏଥିରେ କୌଣସି ସନ୍ଦେହ ନାହିଁ। ଏ ଘଟଣାର ରିଇନଭେଷ୍ଟିଗେସନ
ମୁଁ ଆସୁଛି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେ ସେତେବେଳେ ବିଜୁ ଜନତା ଦଳ ସରକାରରେ କ୍ରାଇମବ୍ରାଞ୍ଚ ତାଙ୍କ ଦ୍ୱାରା ପ୍ରଭାବିତ ହେଉଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ବଦଳିଛି, ସେମାନେ ଅପରେଟ୍ ହେବେ ନାହିଁ।
କିନ୍ତୁ ଆମେ ଅପେକ୍ଷା କରିଛୁ ବିଜୁ ଜନତା ଦଳ ରାଜନୀତି
ଏଥିସହିତ ସିବିଆଇ ତଦନ୍ତର କଥା, ଇଏ ଘଟଣା କେମିତି ଦେଖୁଛନ୍ତି ଯୋଉ ଫରେନ୍ସିକ ଲ୍ୟାବର ରିପୋର୍ଟ ଅନେକ ଟୁଇଷ୍ଟ ଆଉ ଦ୍ୱନ୍ଦ୍ୱ ବଢେଇଛି?
ଦେଖନ୍ତୁ ଅବିନାଶ ବାବୁ, ଡେ ୱାନ୍ରୁ ଯେଉଁ ଦିନ ଏ ଇନସିଡେଣ୍ଟ ଓକର କଲା, ସେଇ ଦିନଠାରୁ କଣ୍ଟିନ୍ୟୁଅସଲି ଲଗାତାର ବିଭିନ୍ନ ଟିଭି ଚ୍ୟାନେଲରେ ମୁଁ ରିପିଟେଡ଼ଲି ସେ କଥାକୁ କହିଛି ଯେ ଏ ଘଟଣା ଯେମିତି ଏଇ ଘଟଣାର ଆମେ ପୂର୍ବାପର ଦେଖୁଛେ, ସେଇ ଯେଉଁ ଘଟଣାଟି ଘଟିଥିଲା ତାର ମଧ୍ୟ ଗୋଟେ ପୂର୍ବାପର ଦେଖିବା ଅଛି। ତାର ପୂର୍ବରୁ ସିଏ ଯାଇଛନ୍ତି ଶନି ମନ୍ଦିରରେ, ସେଠି ରିଷ୍ଟ ଖଣ୍ଡନ ପୂଜା ପ୍ରାର୍ଥନା କରିଛନ୍ତି, ଗୋଟେ ବହୁତ ମୂଲ୍ୟବାନ କେତେ କୋଟି ଟଙ୍କାର ମୂର୍ତ୍ତି ଦେଇଛନ୍ତି। ଏଟା ହଠାତ୍ କାହିଁକି କଲେ ଏବଂ କ'ଣ ରିଷ୍ଟ ଖଣ୍ଡନ କଲେ? କାହା ଭୟ କେଉଁଠି ଥିଲା, କେଉଁଠି ଆଶଙ୍କା ଥିଲା, କେଉଁଠି ସନ୍ଦେହ ଥିଲା, କେଉଁଠି ସଂଶୟ ଥିଲା ଯାହାର ସେ ରିଷ୍ଟ ସେ ଖଣ୍ଡନ କରିବା ପାଇଁ ଚାହୁଁଥିଲେ? ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା କି? କୋଉଠି ତ ଗୋଟେ ଭୟ ଥିଲା ଯାହା ପାଇଁ ହଠାତ୍ ସେ ଚାଲିଗଲେ ଏବଂ କଲେ। ଏବଂ ଦେଖନ୍ତୁ, କୋଇନ୍ସିଡେଣ୍ଟ ଏଟା ସଂଯୋଗ ନା ପ୍ରୟୋଗ ସେଟା ଜାଣି ହେଲାନି, ଉହ୍ୟ ରହିଗଲା। କାରଣ ଏ ପୂଜା ସରିବାର ଅଳ୍ପ କିଛି ଦିନ ପରେ ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ସେ ମଲେ। ଏବଂ ଏଇଟା କେବଳ ଜଣେ ଯେଉଁ ଆମେ କଥାରେ ଛଳରେ କହିଦେବା ଯେ ସେଟା ଭିକ୍ଟିମାଇଜ, ଭିକ୍ଟିମର ପରିବାର କାହିଁ କହୁନାହାନ୍ତି, ଏଇଟା ଭିକ୍ଟିମର ପରିବାର କଥା ନୁହଁ, ଏଟା ରାଜ୍ୟର ଆଇନ ଶୃଙ୍ଖଳାର କଥା, ଏଟା ରାଜ୍ୟର ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କ କଥା।
ସେ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ସାମଗ୍ରିକ ଭାବେ ବ୍ରଜରାଜନଗର ଝାରସୁଗୁଡ଼ା ଦୁଇଟା କନଷ୍ଟିଟ୍ୟୁନ୍ସି ନେଇ ସେ ଜିଲ୍ଲା ସବୁବେଳେ ବିଭିନ୍ନ ପ୍ରକାର ଅପରାଧିକ କାରଣ, ବିଭିନ୍ନ ପ୍ରକାର ଘଟଣା ପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ।
ବ୍ୟବସାୟିକ କାରଣ।
ହଁ, ୟେସ୍, ଅନେକ ମର୍ଡର ହେଇଛି। ଆମ କଂଗ୍ରେସର ମଧ୍ୟ ଜଣେ ନେତା ଶ୍ୟାମ କାଡ଼ିଆଙ୍କୁ ହତ୍ୟା କରାଯାଇଛି, ଅମିତ ଧଳଙ୍କୁ ହତ୍ୟା କରାଯାଇଛି, ସିରିଜ୍ ଅଫ୍ ମର୍ଡର୍ସ ହେଇଛି। ତ ସେଠି ପୋଲିସ ପାଖରେ, ଗୁଇନ୍ଦା ବିଭାଗ ପାଖରେ କୌଣସି ସୂଚନା ନଥିଲା। ପୋଲିସ ବା ଗୁଇନ୍ଦା ବିଭାଗରେ ବିଫଳତା ନୁହେଁ କି? ତାପରେ ମଧ୍ୟ ଯେଭଳି ଭାବରେ ସିରିୟସଲି ଆକୁ ହ୍ୟାଣ୍ଡେଲ କରାଯିବା କଥା, ନିଜ ସରକାରର ନିଜ ମନ୍ତ୍ରୀ, ଯେମିତି ଗୁଜୁରାଟରେ ହୋମ୍ ମିନିଷ୍ଟର ହାରେନ ପାଣ୍ଡିଆଙ୍କୁ ଦିନ ଦ୍ୱିପହରେ ଗୁଳି କରି ମାରି ଦିଆଗଲା, ଆଜି ପର୍ଯ୍ୟନ୍ତ ଜାଣିଗଲାନି ସେ ହତ୍ୟାକାରୀ କିଏ। ତାଙ୍କ ସ୍ତ୍ରୀ ମଧ୍ୟ ସେମିତି ଦାବି କରୁଥିଲା ଆଜ୍ଞା। ତେଣୁ କଥା ହେଉଛି, ସରକାରରେ ଥିବା ଶାସନତନ୍ତ୍ର ଯଦି ନ ଚାହିଁବ, ହାଇଡ୍ ଆଉଟ୍ କରିବ, ଏକ୍ସପୋଜ କରିବା ପରିବର୍ତ୍ତରେ ତାକୁ ଲିପାପୋଛି କରିବ, ହାଇଡ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଏଭଳି ବିଚ୍ୟୁତି ଏବଂ ବ୍ୟତିକ୍ରମ ଦେଖାଯିବ।
କିନ୍ତୁ କ'ଣ ଉଦ୍ଦେଶ୍ୟ କ'ଣ? କାହିଁକି ଲିପାପୋତି କରିବାକୁ ଚେଷ୍ଟା କରାଯାଉଥିଲା? ଏବଂ ହଁ
ଏବେ ଦେଖନ୍ତୁ, ଏବେ ସେ ସରକାର ତ ନିଶ୍ଚୟ ସନ୍ଦେହର କାଠଗଡ଼ାରେ, କାରଣ ନିଜ ମନ୍ତ୍ରୀକୁ ସୁରକ୍ଷା ଦେଇପାରିଲେନି, କିମ୍ବା କିଏ ଦୋଷୀ, କିଏ ଅପରାଧୀ, ଆ ପଛରେ ଯେଉଁ ସିଣ୍ଡିକେଟଟା କାହାର, ସେ ନେକ୍ସସଟା କ'ଣ, ସେଟା ଏପର୍ଯ୍ୟନ୍ତ ଆପଣ ଯେତେ ଗପ ଶୁଣନ୍ତୁ, ଅନିଲ ବାବୁ କହୁଥିଲେ ଜାମୁକୋଳି ଗପ ମମିତା ମେହେର, ମୋତେ ଲାଗୁଛି ଜାମୁକୋଳି ଗପଟା ପରୀରେ, ବଟ୍ ଏସବୁ ବହୁତ ଗପ ଆସେ। ଲୋକ ପରୀ ଘଟଣା ହଉ, ମମିତା ମେହେର ଘଟଣା ହଉ, ଏ ଘଟଣା ହଉ, କେଉଁଥିରେ ଲୋକ ପୋଲିସକୁ, କ୍ରାଇମବ୍ରାଞ୍ଚକୁ ବିଶ୍ୱାସକୁ ନେଇନାହାନ୍ତି, କାରଣ ଏତେ ନାଟକୀୟତା, ଏ ନାଟକୀୟତା ଗୋଟେ ଏକଦମ ଅଟୋପିଆନ ସ୍କ୍ରିପ୍ଟ ଭଳିଆ ଲାଗେ, ନୋବଡି ବିଲିଭ୍ସ ଇଟ୍, ନୋବଡି ଟ୍ରଷ୍ଟ।
ଏବଂ ସଂଯୋଗ ହେଉଛି ସେଇ ଅଫିସର, ଗୋଟିଏ ଅଫିସର ସଂଯୋଗ ହେଉଛି।
ଆଖୁବାଡ଼ି ଗପ
ଏକ୍ଜାକ୍ଟଲି ଗୋଟିଏ ଅଫିସର, why ତାଙ୍କର କ'ଣ ଏକ୍ସପର୍ଟାଇଜ ଅଛି ଏଇଆ ଯେ କଥାକୁ ଗୋଟେ ଲଜିକାଲ ଏଣ୍ଡକୁ ଆଣିପାରିବେ ନାହିଁ, ଲୋକ ଯାକୁ ବିଶ୍ୱାସ କରିବେ, କିନ୍ତୁ ସରକାରଙ୍କୁ ସେଭ୍ କରେଇଦେବେ।
ଠିକ ଅଛି, ଆମେ ଆଲୋଚନାକୁ ଫେରିବା ଯେ କ'ଣ ପ୍ରକୃତରେ ଘଟଣା ହେଲା, କାହିଁକି ଦ୍ୱିତୀୟ ଗାଡ଼ି କଥାଟିକୁ ଉୟ ରଖାଗଲା, ଯଦିଓ କାହିଁକି ଗୋପାଳ ମାରିଛି ଏପର୍ଯ୍ୟନ୍ତ ଜଣାପଡ଼ିଲାନି, ଏବଂ ଗୋପାଳ ଗୁଳିରୁ ବନ୍ଧୁକରୁ ତିନିଟା ଗୁଳି ଫୁଟିଛି, କିନ୍ତୁ ଆର ଗାଡ଼ିରେ ପାଞ୍ଚଟା ଗୁଳି କୋଉଠୁ ଆସିଲା? ଏବଂ ଯଦିଓ ପୂର୍ବରୁ ଗୁଳି ଶବ୍ଦ ଶୁଣାଯାଇଛି, ଏକଥା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ତା ସହିତ ଓକିଲ ମଧ୍ୟ କହୁଛନ୍ତି ନରେଶ ନାୟକ। ଯୁକ୍ତ ନାରାୟଣ ଜେନା, ଆପଣ କିର୍ମିରାର କ୍ରୋନୋଲୋଜି ଦେଖେଇକି ହୁଏତ ଖସି ଯାଇପାରନ୍ତି, କିନ୍ତୁ ସନ୍ଦେହ ଏକଦମ ଜଳଜଳ। ଯଦି ଆପଣ ତଦନ୍ତ ପ୍ରକ୍ରିୟାଠୁ ରିପୋର୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ବୟାନ କରୁଛି ନେଗ୍ଲିଜେନ୍ସି ହେଇଛି, କାହାକୁ ଚପେଇବା ପାଇଁ ଚେଷ୍ଟା କରାଯାଇଛି, ଏ ସବୁ କଥା ସ୍ପଷ୍ଟ ଦେଖାଯାଉନି କି?
ଦେଖନ୍ତୁ ଆଜ୍ଞା, କାହାକୁ ଚପେଇବା ପାଇଁ କେବେ ହେଲେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜର କ୍ୟାବିନେଟ୍ ମିନିଷ୍ଟର ହତ୍ୟା ହେଇଗଲା ପରେ କାହାକୁ ଚପେଇବା ପାଇଁ ବା କାହାକୁ ଏକ୍ସକ୍ୟୁଜ୍ କରିଦେବା ପାଇଁ କେବେ ହେଲେ କୌଣସି ମୁଖ୍ୟମନ୍ତ୍ରୀ ଚାହିଁବେ ନାହିଁ। ପ୍ରଥମ କଥା ଶୁଣନ୍ତୁ, ତଦନ୍ତ ଯାହା ଜଣାଯାଇଛି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅନିଲ ବାବୁ ଯାହା କହୁଥିଲେ ଯେ ଗୋଟେ ଡେଡ୍ ବଡିକି ପୋଷ୍ଟମର୍ଟମ ଆଣି କରାଇଲେ, ଗୋଟେ ଡେଡ୍ ବଡିର ପୋଷ୍ଟମର୍ଟମ ମାନେ କାହାର ପୋଷ୍ଟମର୍ଟମ ହେବ?
କିନ୍ତୁ ଜଣାପଡୁଛି ତ। ସେ କହୁଛନ୍ତି ନବ ଦାସ ମରିଯାଇଥିଲେ ଆଗରୁ।
ନାଇଁ, ମରିଯାଇଥିଲେ, ମରିଯାଇଥିଲେ। ସିଏ କ'ଣ ଡାକ୍ତର? ସିଏ କ'ଣ ଡାକ୍ତର?
ସର୍ଜରୀ କରେଇଲେ, ସର୍ଜରୀ, ଡେଡ୍ ବଡିର ସର୍ଜରୀ।
ନାଇଁ, ଆପଣ ଯାହା କହିଲେ ମୁଁ ସେଇଟାକୁ ଉଦ୍ଧୃତ କରି କହୁଛି।
ହଁ, ଠିକ ଅଛି, ଇଏ ରାଜନୈତିକ ବୟାନ ହେଇପାରେ।
ବାକି କହିଲେ ଯେ ପୋଲିସ, ଦୀପାଳି କହିଲେ ଯେ ପୋଲିସକୁ ଦେଖିଲେ ମୋତେ ଡର ମାଡୁଛି,
ହଁ,
ମୁଁ କହିଲି ଡେଡ୍ ବଡିର ସର୍ଜରୀ କରେଇଲେ।
ପୋଲିସ ଲଗେଇ ହତ୍ୟା କରାଯାଇଛି। ତେଣୁ ଯେଉଁଭଳି ଭାବରେ ପୋଲିସ ରାତି ଅଧରେ ତାଙ୍କ ଭାଇକି ଗୋଟେ ଅଲଗା ଷ୍ଟେଟ୍ରେ ଲଗେଇକିରି ଭାରତୀୟ ଜନତା ପାର୍ଟି ତାର କଳ ବଳ କୌଶଳ ଲଗେଇ ଅଟକେଇଲା, ସେ ନ୍ୟାଚୁରାଲି ଭୟଭୀତ କଲେ ଏବଂ ସେ କଥା ସେ କହିଲେ ପୋଲିସକୁ ଦେଖିଲେ ମୋତେ ଡର ଲାଗୁଛି। ବାକି ରହିଲା ସିବିଆଇ କଥା, କହୁଛନ୍ତି ଏବେ ସିବିଆଇ ଦେବେ। ସେ ପୁରା ନିଜେ ଝାରସୁଗୁଡ଼ାରେ ପ୍ରଚାର କରିଥିଲେ ନବ ଦାସ ହତ୍ୟାକାଣ୍ଡ ରିଓପନ୍ କରିବେ ବୋଲି, ସେଠି ତାକୁ ଲୋକ ମ୍ୟାଣ୍ଡେଟ୍ ଦେଇଥିଲେ, 7 ମାସ ହେଲା ରିଓପନ୍ କରିପାରିଲେନି, ଆଉ କରୁନାହାନ୍ତି, 7 ମାସ ହେଲା କରିନାହାନ୍ତି।
କରିବେ ଏବେ,
ଏବେ ଶୁଣନ୍ତୁ ଆଜ୍ଞା, ମୁଁ ଖାଲି କହିଦେଉଛି, ନାଇଁ, ମୁଁ କହୁଛି କ୍ରାଇମବ୍ରାଞ୍ଚ କାହିଁକି ଢିଲା କଲା, ତାଙ୍କ କତିରେ କ୍ରାଇମବ୍ରାଞ୍ଚ ଅଛି, ଏବେ ସେ ପଚାରନ୍ତୁ, ସେ ଅଫିସର ତ ଅଛନ୍ତି, ତାଙ୍କୁ ପଚାରୁନାହାନ୍ତି, ତାଙ୍କ ହାତରେ ତ କ୍ଷମତା ଅଛି।
କିନ୍ତୁ କ୍ରାଇମବ୍ରାଞ୍ଚ କାହିଁକି ଢିଲା ମାରିଲା? କିନ୍ତୁ
ଆଉ ସିବିଆଇ ଯେ ଏତେ ବଡ଼ ଇନକ୍ୱାରି ଏଜେନ୍ସି ଆଜିକା ଦିନରେ ଭାରତବର୍ଷରେ, ଏହା ସୁପ୍ରିମକୋର୍ଟର ତା ମନ୍ତବ୍ୟରେ କହିସାରିଛି। ଏବଂ ସିବିଆଇ ଟିକିର ହତ୍ୟାକାଣ୍ଡର ଦାୟିତ୍ୱ ନେଇଥିଲା, କ'ଣ କରିଛି? କ'ଣ କରିଛି? କେନ୍ଦ୍ରମନ୍ତ୍ରୀ ଆପଣଙ୍କର ଗୋପୀନାଥ ମୁଣ୍ଡେଙ୍କୁ ଦିଲ୍ଲୀରେ ଆକ୍ସିଡେଣ୍ଟ କରି ମାରି ଦିଆଗଲା, ସିବିଆଇ ଦାୟିତ୍ୱ ନେଇଥିଲା, ଫାଇନାଲ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ। ଦିଲ୍ଲୀ ସହର ଭଳି ସହର ଯୋଉ ଫୁଟେଜ ଥିଲା ତାକୁ ବି ମଧ୍ୟ ସାର୍ବଜନୀନ କରାଗଲା ନାହିଁ।
ତାହେଲେ ଲୋକ କାହାକୁ ଭରସା କରିବେ?
ଇଏ ହେଉଛି ସିବିଆଇର ନିରପେକ୍ଷତା। ତେଣୁ ସେଇ ତ କଥା।
ଲୋକ କାହାକୁ ଭରସା କରିବେ? ସେମାନେ କହୁଛନ୍ତି କ୍ରାଇମବ୍ରାଞ୍ଚ ଆପଣଙ୍କ ଦ୍ୱାରା ଅପରେଟ ହଉଥିଲା।
ନାଇଁ, ମୋ କଥା ଭାରତୀୟ ଜନତା ପାର୍ଟି କିଭଳି ଡବଲ ଷ୍ଟାଣ୍ଡାର୍ଡ କଥାବାର୍ତ୍ତା କରୁଛି ତାହା ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଏଇ କଥା 7 ମାସ ତଳେ ଉଠାଉନଥିଲେ, ଯୋଉ କଥା କହିକି ସେଠି ନବ ଦାସଙ୍କ ଝିଅକୁ ହରେଇଲେ ସେ କଥା 7 ମାସ ବିତିଗଲା କଲେ ନାହିଁ। ଆଜି ଯେତେବେଳେ କିର୍ମିରା ବ୍ଲକର କଥା ଆସିଲା ଏବଂ ସେ କଥା ଶୁଣନ୍ତୁ, ତା ସହିତ ମଧ୍ୟ ମୁଁ କ୍ରୋନୋଲୋଜି ଯେମିତି କହିଲି, ସେଠି ଦୁଇଟି ବଡ଼ ଘଟଣା ଘଟିଛି ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତା ଦେହରୁ ଆଖି ଲୋକ ଜନସାଧାରଣଙ୍କ ଦୃଷ୍ଟିକୁ ଆଢୁଆଳକୁ ନେବା ପାଇଁ ଏ କଥା ଉଠାଉଛନ୍ତି ଭାରତୀୟ ଜନତା ପାର୍ଟି। ଗୋଟେ ଆପଣଙ୍କର ଧନୁଯାତ୍ରାରେ ଗୋଟେ ଝିଅକୁ ନେଇକି ଉଠେଇକି ରେପ୍ କରାଗଲା ହେଲା ଏବଂ ସେ ଯେ ତାର ଏପର୍ଯ୍ୟନ୍ତ ଯାକେ ଦୋଷୀକୁ ଧରି ପାରିଲେ ନାହିଁ ଏବଂ ଦୁଇ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ବିଜେପିର କର୍ମୀଙ୍କୁ ଗାଡ଼ି ଚଢ଼େଇ ମାରି ଦିଆଗଲା, ତାର ତଦନ୍ତ କରି କାହାକୁ ଧରି ପାରିଲେ ନାହିଁ।
କିନ୍ତୁ ସେ ତ ଅମିୟ ପାଣ୍ଡବ
ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଏଇଭଳି ଘଟଣାକୁ ଦୂରେଇ ଦେବା ପାଇଁ ଲୋକ ଲୁଚନ ଆଜି ଏ କଥା ଉଠାଉଛନ୍ତି ଭାରତୀୟ ଜନତା ପାର୍ଟି।
ଠିକ ଅଛି। ଇଏ ସବୁ ସେପାରେଟ କେସ୍।
ନାଇଁ, ସେପାରେଟ କେସ୍ ନୁହଁ।
କିନ୍ତୁ କେସ୍ ସେପାରେଟ।
ନାଇଁ, ମୋର ଖାଲି ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କୁ କେବଳ ଗୋଟିଏ ଅନୁରୋଧ କରୁଛି ଯେ ଆପଣଙ୍କ ହାତରେ ପୋଲିସ, ଆପଣଙ୍କ ହାତରେ କ୍ରାଇମ ବ୍ରାଞ୍ଚ, ଆପଣଙ୍କ ହାତରେ ସିବିଆଇ, ଆପଣଙ୍କ ହାତରେ କେନ୍ଦ୍ର ସରକାର, ଆପଣ କରନ୍ତୁ।
ନାଇଁ, ସେ ତ ଅମିୟ ପାଣ୍ଡବ, ଠିକ ଅଛି, ଆମେ ଏ କଥା କହିବା ତାଙ୍କ ହାତରେ ଏବେ ସବୁ ଅଛି, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ବିଜୁ ଜନତା ଦଳ ସରକାର ହାତରେ ଥିଲା, ସେତେବେଳେ ସେ ତ ଅମିୟ ପାଣ୍ଡବ କ୍ରାଇମବ୍ରାଞ୍ଚ ଠିକ ସେ ତଦନ୍ତ କଲା କି ନାହିଁ ତାହା କାହିଁକି ଦେଖାଗଲାନି, ବା କ୍ରାଇମବ୍ରାଞ୍ଚ ଏ କଥାଟିକୁ କେମିତି ଛାଡ଼ିଗଲା, ଏ ଜିନିଷଟିକୁ କାହିଁକି ଉଲ୍ଲେଖ କରାଗଲାନି?
କେହି ତ ମନା କରୁନାହାନ୍ତି। 7 ମାସ ହେଲା କୋଉଠି?
ୟାର ଗୋଟେ ଷଡ଼ଯନ୍ତ୍ର ଦିଗ ଅଛି, ଆକୁ ପୁରା ନଜରଅନ୍ଦାଜ କେମିତି କରିଦିଆଯିବ? ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ଦେଖନ୍ତୁ, ଏ ଘଟଣାଟା ଦିନକୁ ଦିନ ଆହୁରି ରହସ୍ୟାବୃତ ହେଇଯାଉଛି। ଏ ରହସ୍ୟର ପର୍ଦ୍ଦା ଉଠିବା ଦରକାର ଏବଂ ସତ୍ୟାସତ୍ୟ ଲୋକଲୋଚନକୁ ଆସିବା ଦରକାର। ଏହା ନିର୍ଭର କରେ ଯେ ସରକାରଙ୍କର ଆନ୍ତରିକତା ଉପରେ। ପୂର୍ବ ସରକାରଙ୍କର ଆନ୍ତରିକତା ନଥିଲା, ଏଥିରେ କୌଣସି ଦ୍ୱନ୍ଦ୍ୱ ବା କୌଣସି ଦ୍ୱିରୁକ୍ତି ନାହିଁ। ଏ ସରକାରର ଦାୟିତ୍ୱ ହେଉଛି ଯେ ଆକୁ ଯଦି କହିଥିଲ ରିଓପନ୍ କରିବା ପାଇଁ, ଇନଫ୍ୟାକ୍ଟ ଓଡ଼ିଶାର କୌଣସି ଲୋକ ଏ ଗପକୁ ବିଶ୍ୱାସ କରୁନଥିଲେ। ତେଣୁ it is time ଯେ ୟାକୁ ଏ ସମ୍ପର୍କରେ ଗୋଟେ ନିରପେକ୍ଷ ଏବଂ ବିଶ୍ୱାସଯୋଗ୍ୟ ଗୋଟେ ନିଷ୍କର୍ଷ ଆସିବା ଦରକାର, ସରକାରଙ୍କ ଦାୟିତ୍ୱ। କିନ୍ତୁ ଏ ସରକାରଙ୍କର ନିଷ୍ଠା ନେଇକି ସନ୍ଦେହ ମଧ୍ୟ ଉପୁଜିବା ସ୍ୱାଭାବିକ। କାରଣ ଇଏ କହିଥିଲେ, ଦେଖନ୍ତୁ ମୁଁ କହୁଛି, ଗଭର୍ଣ୍ଣର ପୁଅ ମାଡ଼ କଥାରେ କହିଲେ 15 ଦିନ ପରେ ରିପୋର୍ଟ ଆସିଲା କରିବୁ, କେତେ ଦିନ ହେଲାଣି ମନ୍ତ୍ରୀଙ୍କର ମନେ ନାହିଁ।
ବଳଭଦ୍ର ପଡ଼ିଯାଇଥିଲେ।
କହିଥିଲେ ବଳଭଦ୍ର ପଡ଼ିଯାଇଥିଲେ, କହିଲେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକୁ ନେଇକି ଆମେ ଗୋଟେ ରିପୋର୍ଟ କରିବୁ, କାହିଁ? ଲୋକ କହିଥିଲେ ଚିଟଫଣ୍ଡ ଉପରେ 15 ଘଣ୍ଟା 14 ଘଣ୍ଟା ଭିତରେ କରିବୁ, କାହିଁ? ତ ଏ ତ ବହୁତ କଥା, କେତେ କଥା କହିଥିଲେ, ବିଜେପି ନିଜେ ଭୁଲିଗଲାଣି କ'ଣ କ'ଣ ପ୍ରତିଶ୍ରୁତି।
କିନ୍ତୁ ସେଥିରେ ସିନା କମ୍ପଲସନ ଅଛି, ଏଥିରେ କ'ଣ କମ୍ପଲସନ ସେମାନଙ୍କ?
ଏକ୍ଜାକ୍ଟଲି ମୁଁ କହିବାକୁ ଚାହେଁ ଯେ ଏତେ ନିଶ୍ଚିତ ଭାବରେ ଯେ ଏ ଘଟଣାରେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିନାହିଁ। ସେ ସରକାର ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ ତାର ଯେଉଁ ଶୈଳୀ, ଆକୁ ନେଇକରି ସନ୍ଦେହ ନିଶ୍ଚିତ ଭାବରେ ଅଛି। ଏ ସନ୍ଦେହ ଦୂର କରିବା ଦାୟିତ୍ୱ ହେଉଛି ସରକାରଙ୍କର। ତୋ ବାକ୍ୟ ତୁହି ରକ୍ଷା କର, ସରକାର ଆଗକୁ ଆସନ୍ତୁ ଏବଂ ଆର ଯୋଉଟା ସେ ସନ୍ଦେହ କରୁଥିଲେ ତାକୁ ଅନୁମାନ ସେଟା କରିବେ କି?
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଆଉ ବାଗଯୁଦ୍ଧରେ ନ ରହିକିରି, କାଦୁଅ ଫୋପଡ଼ା
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, କ୍ରାଇମବ୍ରାଞ୍ଚ ଉପରେ ଭରସା କରିବାନି, ସିବିଆଇ ଉପରେ
ଅନିଲ ବାବୁ ଏବେ ବି କହୁଛନ୍ତି ଲେଖା ଦରକାର। ଗୋଟେ କଣ ସିବିଆଇ ତଦନ୍ତ ପାଇଁ ଲେଖାର ଆବଶ୍ୟକତା ଅଛି?
ନାଇଁ, ସରକାର ଚାହିଁଲେ କରିପାରିବେ।
ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ
ଅନିଲ ବାବୁ ଟିଭିରେ କହୁଛନ୍ତି ଲେଖା ଦରକାର।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, କ୍ରାଇମବ୍ରାଞ୍ଚ ଉପରେ ଭରସା କରିବାନି, ସିବିଆଇ ର ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠିବ, ଲୋକ କାହାକୁ ପ୍ରକୃତରେ ଭରସା କରିବେ?
ଏଇ ତ ଦୁଃଖ। ଏଇ ତ ଭାରତୀୟ ଜନତା ପାର୍ଟିର ଡବଲ ଷ୍ଟାଣ୍ଡାର୍ଡ କଥା
କେତେବେଳେ ଏସ୍ଆଇଟି ତଦନ୍ତର କଥା ମଧ୍ୟ ଉଠୁଛି। ପ୍ରକୃତରେ ଇଏ ଘଟଣାରେ ସରକାର ଗୋଟେ ନୀତିଗତ ଭାବରେ ଗୋଟେ ନିଷ୍କର୍ଷରେ ପହଞ୍ଚିବେ କି?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ପ୍ରବକ୍ତା ଯଦି ଡେଡ୍ ବଡିର ଅପରେସନ ବା ଡେଡ୍ ବଡିର ସର୍ଜରୀକୁ ଜଷ୍ଟିଫାଏଡ୍ କରୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟଚକିତ। ଏବଂ ଦ୍ୱିତୀୟ କଥା ହେଲା ଅମିତ ଭାଇ କହୁଥିଲେ ଗୁଜୁରାଟର ମନ୍ତ୍ରୀ ହାରେନ ପାଣ୍ଡେଙ୍କର ମର୍ଡରକୁ।
ଆପଣ ପୋଷ୍ଟମର୍ଟମ କଥା କହିଲେ, ସର୍ଜରୀ କଥା କହିନଥିଲେ।
ଦେଖନ୍ତୁ, ସେ ମର୍ଡର କେସ୍ରେ ଅସଗର ଅଲି ଯିଏ ମୁଖ୍ୟ ଆକ୍ୟୁଜ୍ ଥିଲା, ସିଏ ଅଲରେଡି ତାକୁ ଆଜୀବନ କାରାଦଣ୍ଡ ହେଇଛି 2007 ମସିହାରେ। ପରବର୍ତ୍ତୀ ସମୟରେ ଗୁଜୁରାଟ ହାଇକୋର୍ଟ ଯାଇଥିଲା ଏବଂ 2019ରେ ସୁପ୍ରିମକୋର୍ଟଙ୍କ ଫାଇନାଲ ଜଜମେଣ୍ଟ ଆସିଛି। 12 ଜଣ ସେଥିରେ ଅଭିଯୁକ୍ତ ହେଇଛନ୍ତି, ଜଣେ ଆଜୀବନ ପାଇଛି, ଅନ୍ୟମାନଙ୍କୁ ସଜା ହେଇଛି। ତେଣୁ କୌଣସି ଜାଗାରେ ଏଭଳି ଘଟଣା ଏବଂ ଯେଉଁ କଥାଟି ଆପଣ କହୁଛନ୍ତି ଯେ ଆମ ସରକାର ଆମେ ପ୍ରତିଶ୍ରୁତି ଦେଇଥିଲୁ, ନିଶ୍ଚିତ ଭାବରେ ଏ ଘଟଣାରେ ଆଇନ ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଆସିଛି, ଆଇନ ମନ୍ତ୍ରୀ ଜବାବ ରଖିଛନ୍ତି। ଦେଖନ୍ତୁ, ନବ ଦାସଙ୍କର ହତ୍ୟାକାଣ୍ଡର ପ୍ରଥମ ଆଇନଗତ ଅଧିକାର ତ ତାଙ୍କ ପରିବାରର ଏବଂ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ ଯେ ପରିବାର ଯଦି ସତରେ ତାଙ୍କୁ ଲାଗୁଛି ଯେ ତାଙ୍କ ବାପାଙ୍କୁ ପୋଲିସ ଲଗେଇ ହତ୍ୟା କରାଯାଇଛି, ସତରେ ତାଙ୍କୁ ଲାଗୁଛି ଯେ ଏ ଘଟଣା ପଛରେ ଷଡ଼ଯନ୍ତ୍ର ହେଇଛି ବୋଲି ତାଙ୍କର ମା ଏବଂ ତାଙ୍କ ଧର୍ମପତ୍ନୀ ସେତେବେଳେ 161 ଷ୍ଟେଟମେଣ୍ଟ ଦେଇଥିଲେ, ତାହେଲେ ୟାକୁ ଆଇନଗତ ପଦକ୍ଷେପ ନେବା ପାଇଁ ବା ମୁଖ୍ୟମନ୍ତ୍ରୀ ସରକାରଙ୍କୁ ଲିଖିତ ଭାବରେ ଦେବା ପାଇଁ ବା କୋର୍ଟରେ
ଲିଖିତ ଗୋଟେ ଦରକାର କି? କ୍ୟାବିନେଟ ମିନିଷ୍ଟରଙ୍କର ହତ୍ୟା ହବ, ଆପଣ ଗୋଟେ ନୂଆ ସରକାର, ତା ପରବର୍ତ୍ତୀ ସମୟରେ ଯଦି ପରିବର୍ତ୍ତନ ହବ, ଆଉ ସେ ସରକାର ବିରୋଧରେ ଥିଲାବେଳେ ଚାହୁଁଥିଲେ।
ନାଇଁ, ବିଲକୁଲ, ମୁଁ ଆସୁଥିଲି ମୁଁ ଆସୁଥିଲି ମୁଁ ଆସୁଥିଲି। ଯଦି ତାଙ୍କ ପରିବାର ନ ଦିଅନ୍ତି, ନିଶ୍ଚିତ ଭାବରେ ସରକାର ଏ ଘଟଣା ଉପରେ ଇନଭେଷ୍ଟିଗେସନ, ରିଇନଭେଷ୍ଟିଗେସନ ଯାହା ବି ଦରକାର ପଡ଼ିବ ସରକାର କରିବେ। ଏବଂ ଏ ଘଟଣାରେ ଯେଉଁ କଥା ଅମିୟ ଭାଇ କହୁଥିଲେ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଉପରେ ପ୍ରଥମ ଦିନରୁ ସନ୍ଦେହ ଅଛି। ଏ ଘଟଣାରେ ଷଡ଼ଯନ୍ତ୍ର ପ୍ରଥମ ଦିନରୁ ଜଣାପଡୁଛି ଏବଂ ପୂର୍ବ ତଦନ୍ତ ଠିକଠାକ ହେଇନାହିଁ। ତେଣୁ ଆମ ସରକାର ନିଶ୍ଚିତ ଭାବରେ ଆକୁ ଦରକାର
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିବି। ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ନାରାୟଣ ଜେନା ଏବଂ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ। ସରକାର କେବେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବେ, ଏ ସମ୍ପର୍କରେ ନଜର ରହିବ।